ସ୍କୁଲ ଫାଟକରେ ତାଲା, ବାହାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିକଲପାଲି ପ୍ରାଥମିକ ବିଦ୍ୟାଳୟରେ ଆଗରେ ହେଉଛି ବିକ୍ଷୋଭ। ସ୍କୁଲର ଛାତ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଛୁଆଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଅଭିଭାବକ। ଛାତ ଅବସ୍ଥା ଏଭଳି ଯେ କେତେବେଳେ କାହା ଉପରେ ପଡ଼ିବ କହିହେବ ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ବିପଦସଙ୍କୁଳ କ୍ଲାସ ରୁମ୍ର ହେଉନି ମରାମତି। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜ୍ଞା, ସ୍କୁଲର ଛାତରୁ ଚକଡ଼ା ଚକଡ଼ା ହେଇକିରି ବାହାରୁଛି, ଛାତ ଫାଟି ଯାଇଛି, ବାରଣ୍ଡା ବି ଫାଟି ଯାଇଛି। ସେଥିର୍ଲାଗି ଛୁଆକର ଦିହିରେ ପଡ଼ବା ବୋଲିକିରି ଆମେ ଛୁଆକୁ ନାଇଁ ଛାଡ଼ବାର୍କେ ଆଜି ତାଲା ଦେଇଛୁଁ। ସରକାରକୁ ଦାବି କରୁଛୁଁ ଯେ ନୂଆ ସ୍କୁଲ ତିଆରି ହଉ ବୋଲିକିରି, ନହେଲେ ନାଇଁ ଛାଡ଼।
ଆଜ୍ଞା, ବିକଲପାଲି ଏଇଟା ଆମର ସ୍କୁଲ ଗତ 3 ବରଷ ହେଲାନ ଆଜ୍ଞା, ବହୁତ ଖରାପରେ ଅଛେ। ଆମେ ଲେଖିକିରି ବି ବହୁତ ଦେଇଛୁ ଦାବିପତ୍ର, କିଏ ବି ନାଇଁ ଶୁଣବାର ଆଜ୍ଞା। ବୋଇଲେ ସେଥିର୍ଲାଗି ଆମର ସ୍କୁଲଟେ ନୂଆ ଆସୁ ଆର୍ ବନା ହଉ ବୋଲିକିରି ଆମେ ଦାବି କରୁଛୁ। କାଲି ଆମେ ଗୋଟେ ନୂଆ କମିଟି ଗଠନ କଲୁ, ଦେଖିଲୁ ସ୍କୁଲ ଯେ ବହୁତ ଖରାପ ଅଛେ। ଆପଣ ଯାଇକିରି ବି ଦେଖିବେ ବୋଲେ ଛି ଦେଲେ ଚକଡ଼ା ଚକଡ଼ା ଛାଡ଼ି ପଡୁଛେ। ହେତ୍କି ଡେଞ୍ଜରରେ ଆଜ୍ଞା ଆମର ଛୁଆମାନଙ୍କୁ ନାଇଁ ପଢ଼ଉ ଆଜ୍ଞା। ଆମେ ହେଥିର୍ଲାଗି ନୂଆ ସ୍କୁଲ ଦାବି କରୁଛୁ।
ତ ଲୋକଙ୍କ ଦାବି କଥା ଆପଣ ଶୁଣିଥିଲେ, କିଭଳି ଭାବେ ବର୍ତ୍ତମାନ ସମୟରେ ନୂଆ ସ୍କୁଲର ଦାବି ସେମାନେ କରୁଛନ୍ତି, କାରଣ ବିପଦସଙ୍କୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। କେତେବେଳେ କ'ଣ ଯେ କ୍ଷତି ହେବ ତାକୁ ନେଇ ଆଶଙ୍କାରେ ଅଛନ୍ତି ଅଭିଭାବକ। ପିଲାମାନେ ମଧ୍ୟ ଅଭିଭାବକଙ୍କ ସହିତ ବାହାରେ ବିକ୍ଷୋଭ କରିଛନ୍ତି। ସ୍କୁଲରେ ତାଲା ପକାଯାଇଛି, ଏ ବିକ୍ଷୋଭ ଆରମ୍ଭ ହୋଇଯାଇଛି, କାରଣ ଆପଣ ଦେଖୁଥିବେ ଛାତର ଅବସ୍ଥା କିଭଳି ଭାବେ ରହିଛି। ତେଣୁ କୌଣସି ଅଘଟଣ ଘଟିପାରେ ଏ ଆଶଙ୍କା ସୃଷ୍ଟି ହେଉଛି, ଯାହାକୁ ନେଇ ବର୍ତ୍ତମାନ ଅଭିଭାବକ ମାନେ ଯେଉଁମାନେ ଅଛନ୍ତି ସେମାନେ ଦାବି କରୁଛନ୍ତି ନୂଆ ସ୍କୁଲ ଦିଆଯାଉ, କାରଣ ଚକଡ଼ା ଚକଡ଼ା ହେଇ ତଳେ ଯେତେବେଳେ ପଡ଼ୁଛି, କୌଣସି ପିଲା ଯଦି ତା ତଳେ ରହୁଛି ଗୋଟେ ବଡ଼ ଅଘଟଣ ଘଟିପାରେ। ବାରମ୍ବାର ୟାକୁ ନେଇ ସେମାନେ ଦାବି କରିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିପଦ ସଂକୁଳ କ୍ଲାସ ରୁମ୍ର ମରାମତି ହେଉନାହିଁ, ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କହୁଛନ୍ତି। କେବଳ ଅଭିଭାବକ ନୁହେଁ, ଛାତ୍ରଛାତ୍ରୀମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସ୍କୁଲରେ ତାଲା ପକାଯାଇଛି, ପାଠପଢ଼ା ବଦଳରେ ବର୍ତ୍ତମାନ ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବା ବିକ୍ଷୋଭ କରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ବୀରମହାରାଜପୁରର এই ଚିତ୍ର। ବାରମ୍ବାର ଦାବି ସତ୍ତ୍ୱେ ଯେହେତୁ ବିପଦ ସଂକୁଳ ଅବସ୍ଥାରେ କ୍ଲାସରୁମ୍ର କୌଣସି ମରାମତି କରାଯାଉନାହିଁ, ନା ପ୍ରଶାସନ ଶୁଣୁଛନ୍ତି ନା କର୍ତ୍ତୃପକ୍ଷ ଶୁଣୁଛନ୍ତି, କେହି ଶୁଣୁନାହାନ୍ତି। ଶେଷରେ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି ଅଭିଭାବକ, ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟର ବିକଳପାଲିର ଏ ଚିତ୍ର, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସ୍କୁଲ ଗେଟ୍ରେ ତାଲା ପଡ଼ିଛି, ପିଲାମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ଅଭିଭାବକଙ୍କ ସହିତ ମିଶି। ମନୋଜ କୁମାର ମିଶ୍ର ସୋନପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଯେଉଁଠି ପିଲାମାନେ ପାଠ ପଢ଼ିବା କଥା ସେଠି ସେମାନେ ବିକ୍ଷୋଭରେ ସାମିଲ ହେଉଛନ୍ତି, ସ୍କୁଲରେ ତାଲା ପଡ଼ିଛି। ଅଭିଭାବକ କହିବା କଥା ହେଲା ବାରମ୍ବାର ଦାବି ଜଣାଇଛନ୍ତି, କିନ୍ତୁ ଏଇଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି, ତେଣୁ କୌଣସି ଅଘଟଣ ଘଟିପାରେ ଏ ଆଶଙ୍କାକୁ ଏଡ଼େଇ ହେବନି। ପ୍ରଶାସନ ତରଫରୁ କୌଣସି ଆଲୋଚନା ହେଉଛି କି ନାହିଁ, କ'ଣ ଦାବି କରୁଛନ୍ତି ଅଭିଭାବକମାନେ?
ହଁ, ଦେଖନ୍ତୁ ଗାୟତ୍ରୀ, ଯାହା ଆମ ପାଖରେ ସୂଚନା ଅଛି, ସେ ସ୍କୁଲରେ ଯୋଉ ଛାତ ପଡିଛି ସେ ଛାତ ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ସଂକୁଳ ଅବସ୍ଥାରେ, ଯାହା ଆମ ଭିଜୁଆଲରେ ବି ଆମେ ଦେଖେଇ ପାରୁଛେ। ତାମାନେ କେତେବେଳେ ଯେ ଛାତ ଗଳି ପଡିବ ଛାତ୍ରଛାତ୍ରୀଙ୍କ ଉପରେ, ତାକୁ ଅଭିଭାବକ ମାନେ ଦେଖି ଭୟର ସହିତ ଛୁଆମାନଙ୍କୁ ଛାଡୁନାହାନ୍ତି ଏବଂ ବାରମ୍ବାର ଏମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଡିଓ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି। କେହି ଏମାନଙ୍କ ଅଭିଯୋଗକୁ ଶୁଣୁଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରିତାରେ ଲଗେଇ ପାରୁନାହାନ୍ତି, ଯାହାଫଳରେ ଆଜି ବାଧ୍ୟ ହୋଇ ସ୍କୁଲର ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହିତ ଆସି ସମସ୍ତେ ତାଲା ଦେଇଥିଲେ ଏବଂ ସ୍କୁଲର ବାରଣ୍ଡା ସାମ୍ନାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଗୋଟିଏ
ମନୋଜ, ଯୋଉ ଛାତର ଅବସ୍ଥା ରହିଛି ଇଏ ତ ସାଙ୍ଗେ ସାଙ୍ଗେ ହେଇଯାଇନି, ଆଗରୁ ମଧ୍ୟ ସମସ୍ୟା ଥିବ, କାହିଁକି ସେତେବେଳେ ଦୃଷ୍ଟି ଦିଆଗଲାନି?
ହଁ, ଦେଖନ୍ତୁ ଗାୟତ୍ରୀ, ଏ ଜିନିଷ ଆଗରୁ ଅଛି, କିନ୍ତୁ ବାରମ୍ବାର ସେମାନେ ପ୍ରଥମେ ଅଭିଯୋଗ କରିଛନ୍ତି। ପ୍ରଥମେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି, ବିଡିଓଙ୍କ ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ, ସେମାନେ ଫେଜ ବାଇ ଫେଜ ଅଭିଯୋଗ କରି ଆସିଛନ୍ତି, କିନ୍ତୁ କେହି ଯେତେବେଳେ ଶୁଣି ନାହାନ୍ତି, ଆଜିକୁ 4-5 ମାସ 6 ମାସ ହେଇଗଲା ପରେ ସେମାନେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ମାନେ ଆସିକି ରାସ୍ତାରେ ବସିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍କୁଲ ଗେଟକୁ ତାଲା ଦେଇ ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ସେମାନଙ୍କର ଗୋଟିଏ ମାତ୍ର ଦାବି ରହିଛି, ସ୍କୁଲର ନୂତନ ବିଲ୍ଡିଂ ତିଆରି କରାଯାଉ ଅଥବା ସେ ସ୍କୁଲକୁ ଏମିତି ହିସାବରେ ରିପେୟାରିଂ କରାଯାଉ ଯାହାଦ୍ୱାରା କି ସେମାନଙ୍କର ଭୟର ବାତାବରଣ ରହିବ ନାହିଁ ଏବଂ ସେମାନେ ସ୍କୁଲରେ ଆରାମରେ ପାଠ ପଢିପାରିବେ ବୋଲି ଦାବି ରଖିଛନ୍ତି।
ମନୋଜ, ଏ ଆନ୍ଦୋଳନରେ ବିକ୍ଷୋଭରେ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ଟିଚରମାନଙ୍କ କହିବା କଥା କ'ଣ?
ହଁ, ଦେଖନ୍ତୁ ଗାୟତ୍ରୀ, ଯାହା ଶିକ୍ଷକ ମାନଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସେମାନଙ୍କ କହିବା କଥା ଏମିତି ଅବସ୍ଥା ଅଛି ଏବଂ ସ୍କୁଲର ଅଭିଭାବକ ମାନେ ମଧ୍ୟ ବାରମ୍ବାର ସେ ସ୍କୁଲର ଶିକ୍ଷକ ମାନଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ ଶିକ୍ଷକ ମାନଙ୍କ କହିବା କଥା ହଉଛି ଆମେ କଣ କରିପାରିବୁ, ଯାହା ହବ ପ୍ରଶାସନିକ ସ୍ତରରେ ହେଲା ପରେ ଯାହା ହବ ବୋଲି ସେମାନଙ୍କର କହିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।
ଗାୟତ୍ରୀ।
ମନୋଜ କୁମାର ମିଶ୍ର ଥିଲେ ସୋନପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।